ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଚିତ ଚର୍ପଟ ପଞ୍ଜରିକା ସ୍ତୋତ୍ରର ଆଉ ଦୁଇଟି ଶ୍ଳୋକ ପାଠ କରିବା। ସମସ୍ତେ ଟିକେ ମନ ଦେଇ ଶୁଣନ୍ତୁ। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କର କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ। ଅଗ୍ରେ ବହ୍ନିଃ ପୃଷ୍ଠେ ଭାନୁ ରାତ୍ରୌ ଚିବୁକ ସମର୍ପିତ ଜାନୁ କରତଲ ଭିକ୍ଷା ତରୁତଲବାସ ତଦପି ନ ମୁଞ୍ଚତ୍ୟା ଶାପାଶଃ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅଗ୍ରେ ବହ୍ନି ପୃଷ୍ଠେ ଭାନୁ, ସମ୍ମୁଖରେ ଅଗ୍ନି ଜାଳି, ସୂର୍ଯ୍ୟଙ୍କ ଆଡ଼କୁ ପଛ କରି, ରାତିରେ ଦୁଇ ଆଣ୍ଠୁ ସନ୍ଧିରେ ମୁହଁ ରଖି, କେବଳ ନିଜର ଆଞ୍ଜୁଳାରେ ଭିକ୍ଷା ଗ୍ରହଣ କରି ଏବଂ ଗଛ ତଳେ ବାସ କରି ଜୀବନ ବିତାଉଛି। କିନ୍ତୁ ଏହିପରି ଅବସ୍ଥାରେ ଜୀବନ କଟାଇଲେ ମଧ୍ୟ ଆଶା ବନ୍ଧନରୁ ମୁକ୍ତି ଲାଭ କରିପାରୁନାହିଁ। କଣ ପାଇଁ? କାହିଁକି ନା ମାୟାରେ ପଡ଼ିଛି, ମୋହରେ ପଡ଼ିଛି ଏ ଜୀବ। ତେଣୁ ସମ୍ମୁଖ ଭାଗରେ ନିଆଁ ଜଳୁଛି, ପଛପଟେ ସୂର୍ଯ୍ୟ ଅଛନ୍ତି। ରାତ୍ରିରେ ଦୁଇ ଆଣ୍ଠୁ ସନ୍ଧିରେ ମୁହଁ ରଖି କେବଳ ନିଜର ଆଞ୍ଜୁଳାରେ ଭିକ୍ଷା ଗ୍ରହଣ କରିଛନ୍ତି, ଗଛ ତଳରେ ବାସ କରି ଜୀବନ ବିତାଉଛନ୍ତି, କିନ୍ତୁ ଭଗବାନଙ୍କୁ ସ୍ମରଣ କରୁନାହାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ। ରେ ଅବୋଧ ଜୀବ, ଯେତେ ଯାହା କଲେ ଭଗବାନଙ୍କୁ ଯଦି ନ ଡାକିବ, ତମକୁ ନିସ୍ତାର ନାହିଁ। ଏଇ ଜୀବର ଶେଷ ସମୟରେ ତୁମେ ଯେତେ ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କର, ଯେତେ ପାଠ ସାଠ ପଢ଼ନା କାହିଁକି, ଶେଷ ସମୟରେ ତମର ସାଥ ଦେବେ କେବଳ ମାଧବ, କେବଳ ଗୋବିନ୍ଦ, କେବଳ ନାରାୟଣ ଶ୍ରୀହରି। ତେଣୁ ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା, ଶ୍ରୀହରିଙ୍କୁ ପ୍ରାର୍ଥନା କରିବା, ଆମକୁ ଶେଷ ସମୟରେ ସେ ଉଦ୍ଧାର କରିନେବେ, ସେ ମାୟା ଜଞ୍ଜାଳ ଭିତରୁ ମୁକ୍ତି କରିଦେବେ। ଆମେ କେଉଁଥିରେ ବ୍ୟସ୍ତ ହେଲେ ହେବ ନାହିଁ, କେବଳ ମାତ୍ର ଭଗବାନଙ୍କୁ ଡାକିବା, ହେ ଗୋବିନ୍ଦ, ହେ ମାଧବ, ହେ ନାରାୟଣ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ତେଣୁ ଆଜି ଭଗବାନ ଏମିତି ଭାବରେ ଆମେ ପ୍ରାର୍ଥନା କରିବା। ତୃତୀୟ ନମ୍ବର ଶ୍ଲୋକରେ କହିଲେ, ଯାବତ ବିତ୍ତୋପାର୍ଜନ ଶକ୍ତଃ ତାବନ୍ନିଜ ପରିବାରୋ ରକ୍ତଃ ପଶ୍ଚାଜ୍ଜୀବତି ଜର୍ଜର ଦେହେ ବାର୍ତ୍ତାଂ କୋପି ନ ପୃଚ୍ଛତି ଗେହେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। କଣ କହିଲେ? ଯାବତ ବିତ୍ତୋପାର୍ଜନ ଶକ୍ତ, ଯେଉଁ ପର୍ଯ୍ୟନ୍ତ ରୋଜଗାର କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, କ୍ଷମତା ଥାଏ, ନିଜର ନିଜର କୁଟୁମ୍ବ ଲୋକେ ତୁମ ପ୍ରତି ଅନୁରକ୍ତ ହେବେ। ଯେଉଁ ପର୍ଯ୍ୟନ୍ତ ବଳ ଅଛି, ବୟସ ଅଛି, ସେ ପର୍ଯ୍ୟନ୍ତ ନିଜର କୁଟୁମ୍ବ, ସ୍ତ୍ରୀ, ପରିବାର ସମସ୍ତେ ତୁମ ପ୍ରତି ଅନୁରକ୍ତି ହେବେ। କିନ୍ତୁ ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ବଳ ଚାଲିଯାଏ, ପଶ୍ଚାଦୀବତି ଜର୍ଜର ଦେହେ, ଯେତେବେଳେ ଆମର ରୁଗ୍ଣ ଶରୀର ହେଇଯିବ, କ୍ଷୀଣ ହେଇଯିବ, ସେ ସମୟରେ ଆମର କାର୍ଯ୍ୟ କରିବାର କ୍ଷମତା ଆମେ ହରାଇବା। ସେଇ ସମୟରେ ତମକୁ କେହି ପଦେ ହେଲେ ଚାହିଁବେ ନାହିଁ ବା କିଛି କଥା ପଚାରିବେ ନାହିଁ। ତୁମେ ସେମିତି ପଡ଼ିଥିବ, କିନ୍ତୁ ତମକୁ କେହି ପଚାରିବେ ନାହିଁ, ପଚାରିବା ପାଇଁ ବି ମଧ୍ୟ ଖାତିର କରିବେ ନାହିଁ। ବାର୍ତ୍ତାଂ କୋପି ନ ପୁଚ୍ଛତି ଗେହେ, ତମକୁ ଭଲ ମନ୍ଦ ଟିକେ କେହି ପୁଛିବେ ନାହିଁ ବା ପଚାରିବେ ନାହିଁ। ତେଣୁ ହେ ବଦ୍ଧ ଜୀବ, ତୁମେ କଣ କରିବ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତେ। ଏ ଅବୋଧ ଜୀବ, କେବଳ ଭଜନ କରିବ ତୁମେ, ଗୋବିନ୍ଦଙ୍କୁ ଭଜନ କର, ମାଧବଙ୍କୁ ଭଜନ କର, ଶ୍ରୀହରିଙ୍କୁ ଭଜନ କର। ସେ ସମୟରେ ଏକମାତ୍ର ସେହି ତମକୁ ସହାୟ ହେବେ। ଏ ପରିବାର, ସ୍ତ୍ରୀ, ପିଲା, ସଂସାର କେହି ତମକୁ ସାହାଯ୍ୟ କରିବେ ନାହିଁ। ତେଣୁ ଆଜିଠାରୁ ଆମେ ଶପଥ ନେବା, ସେଇ ଗୋବିନ୍ଦଙ୍କୁ ପ୍ରାର୍ଥନା କରିବା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଆଜି ଏଇ ଦୁଇଟି ହିତ ଶ୍ଳୋକ ଆମ ସଂସାର ପାଇଁ କହିଲେ। ଶଙ୍କରାଚାର୍ଯ୍ୟଙ୍କୁ କୋଟି କୋଟି ପ୍ରଣାମ, ଯାହାକି ଆମର ମାନବ ଜୀବନ ପାଇଁ, ଏ ସଂସାର ପାଇଁ ଶୁଭବାର୍ତ୍ତାଟିଏ ଦେଇଛନ୍ତି। ଆସନ୍ତୁ, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଦୁଇଟି ଶ୍ଳୋକ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।